ଚନ୍ଦ୍ରଭାଗା ଚନ୍ଦ୍ରଭାନୁ ଆର୍ ତାର ପିଲା ଅର୍ଜୁନ ମିଶି ସାରିଲେନା। ହଁ, ମକେ ଚିହ୍ନି ପାରବେ? ନାଇଁ ଚିହ୍ନି ପାରତ, ମୁଇଁ ତ ଯେନ୍ତା ଦିଶୁଛେ ଯେ। ହଁ, ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ଚୁମକୁ ଚୁମା ରାନୀ, ସିଓ ଦେଖା କରମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର୍ ଚୁମକୁ ଚୁମା ରାନୀ, ସିଓ ଦେଖା କରମି। ମୋର୍ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର୍ ଚନ୍ଦ୍ରଭାଗା ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ଚନ୍ଦ୍ରଭାଗା ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ହଁ, ମୁଇଁ ଅନ୍ୟ ଦେଶକେ ପଲାମି ହେଲେ କାଁ କରବି? ଇ ଜୋର ନା ଟିକେ ଝାଡ଼ା ବସସି ତାର ବା। ମୋର୍ ମୋଟଲାକେ ରଖିଦିସି ଆର୍ ଝାଡ଼ା ବସବାକେ ହେନ ଯେଇଥିସି ଯେ ଆର୍ ଦେଖି ପାରବେ? ନେ ଦେଖି ପାର, ଯେ ବି ଆସୁ।
ଆରେ, ସେଇ ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ଖୋଜିଲି, ହେଲେ ସେ ଗୋବର୍ଦ୍ଧନର କିଛି ଅତାପତା ପାଇଲିନି। ଆଉ କିଛି ଦୂର ଯାଇ ଦେଖେ, ଏଇ ତ ଜଣେ ବୁଢ଼ୀ ଲୋକ ସେଇଠି ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରି ନିଏ। ଆଲୋ ଏ ଆଇ, ଆଇଲୋ।
ଓ।
ମୋ କଥା ଟିକେ ଶୁଣିବ?
କା କଥା ରେ ପୁତା?
ଦେଖ।
ହଁ।
ଜଣେ 5 ଫୁଟିଆ ଲୋକ, କଳା କୁଞ୍ଚି କୁଞ୍ଚି ବାଲ, ଆଉ ସଦା ସର୍ବଦା ଚଷମା ପରିଧାନ କରେ, ଆଉ ଧୋତି ମଧ୍ୟ ପରିଧାନ କରେ ହେଲା। ସେପରିକା ଲୋକ ଏପଟେ ଯିବାର ଦେଖିଛ?
ହଁ, ମୁଇଁ ଇନ ନାଟ ଦେଖୁଥିଲି ଆର୍ ହେ ଖରିଆର ଆଡ଼େ ଯାଉଥିଲା ତରେ ବାବୁ।
ସେଇ କଥା।
ହଁ।
ହେଲେ ଯଦି ମୁଁ ଏ ଯାଏ ଯାଏ ତ ତାକୁ ପାଇବି ନା, ସେ ବହୁତ ଦୂର ଚାଲି ଯାଇଥିବ।
ପିଲା ଜାନି ପାରବା କେଁ? ଜାନଲେ ଖେସନ ଖେସି ଦେବା ନା ରେ ବୁଆ।
ଆଇ।
ଓ।
ଏକା ଏକା କାହା ସାଥିରେ କଥାବାର୍ତ୍ତା କରୁଛ?
ଏ ବୁଆ, ଏଇଟା ଫୋନ ଆସଲା ଯେ, କଲ୍ ଗୋଟେ ଆସଲା ଯେ କଥା ହଉଥିଲି ରେ ବାପା।
ଅନଲାଇନରେ?
ହଁ।
ବା, ଏଇ ସମୟରେ ପୁଣି?
ହଁ।
ହେଲେ ଆଇ, ସଦା ସର୍ବଦା ମୁଣ୍ଡରେ ଓଢ଼ଣା ଦେଇଛ କାହିଁକି?
ହଁ। ଏ ଅନ୍ନ କେ ଏକା ଦେଇଛେ।
ଓହୋ।
ନେ ପୁତା, ମୋର୍ ମନୁଷ ନନ୍ନା ନେ ଠେକବୁ ବୋଲିଛେ। କାହାକେ ମୁହଁ ନେ ଦେଖାବୁ ବୋଲିଛେ ପୁତା, ତାର ଲାଗି ମୁଇଁ ଅନ୍ନା ଦେଇଛେ।
ଆଜ୍ଞା କହିଛନ୍ତି। ହେଲେ ଆଇ, ଏ ଶାଢ଼ୀଟା ବହୁତ ପୁରୁଣା ହେଲାଣି।
ହଁ।
ମୁଁ ତୁମକୁ କିଛି ଟଙ୍କା ଦେଉଛି, ପୁଣି ଥରେ ନୂଆ ଶାଢ଼ୀଟା ଆଣି ପୁଣି ଥରେ ଓଢ଼ଣା ଦେବା। ଏ ଓଢ଼ଣା ଏଥର ଖୋଲିଦିଅ।
ରେ ବାବୁ, ଏଇଟା ମୋର୍ ମନୁଷ ଦାମ ବିକି ବିକି 5500 ଦି କରିକି ନେଇ ଦେଇଛେ।
ଖୋଲିବନି?
ହଏ, ନେ।
ତାହେଲେ ମୁଁ ନିଜେ
ଆର୍ ଯେନ୍ ଦିନ ଖୋଲି ଦେବୁ ବେଲେ ସେଦିନ ପଟନେ ମରିଯିବୁ ବୋଲିଛେ ପୁତା।
ଆରେ ଯାଉ, ଏଇ ସବୁ ମିଛ କଥା, ମୁଁ ନିଜେ ଖୋଲୁଛି।
ନେ ବୁଆ, ନେ ଖୋଲେ।
ଖୋଲିବନି? ଆରେ ହଁ, ମତେ ସନ୍ଦେହ ଲାଗୁଛି ଏଇଟା ହିଁ ସେଇ ହାରାମଜାଦା ଗୋବର୍ଦ୍ଧନ ହେଇଥିବ, କାହିଁକି ନା ୟାଙ୍କ ସ୍ୱର ଆଉ ତା ସ୍ୱର ଏକା। ନା ନା, ଏଇ ହିଁ ତା ମୁଣ୍ଡରୁ ଓଢ଼ଣା ଖୋଲେ, ସେ ସ୍ତ୍ରୀ ରୂପ ବି ପରିଧାନ କରିଥାଇପାରେ। ଆବେ ଏଇ ହାରାମଜାଦା, ସ୍ତ୍ରୀ ରୂପ ଧାରଣ କରି ମତେ ପୁଣି ଝଙ୍କି ଚାଲୁଛୁ, ଜମାରୁ ବି ଛାଡ଼ିବିନି।
ଛାଡ଼ିଦେ ନା ବାପା, ଛାଡ଼ିଦେ ନା। ଏ ବାପା, ତୋର ବୁଆର ମୁଇଁ ନାଇଁ କେଁ ପିଲାଦିନର ବାଲ୍ୟ ବନ୍ଧୁ ହେ। ଏକା ସାଙ୍ଗେ ଖାଇଛୁ, ଏକା ସାଙ୍ଗେ ବୁଲିଛୁ, ଏକା ସାଙ୍ଗେ ଖେଲକୁଦ କେତେ କରିଛୁ।
ଆଉ
ତୁଇ ତ ମୋର ପିଲା ସମାନ ହେ।
ଆରେ ହଁ।
ହଁ।
ସେଇ କଥା ତ ଠିକ, ହେଲେ ଆଉ ଏକା ସାଥିରେ ଶୋଇଛ ନା ନାଇଁ?
ହଁ।
ଏଇ କଥା।
ହଁ।
ଆବେ ହାରାମଜାଦା, ମୋ ବାପା, ମୋ ମା ଆଉ ମୁଁ ତୋର କି ଅନ୍ୟାୟ କଲୁ ଯେ ଆମ ଏଇ ସୁନା ସଂସାରକୁ ତୁ ଛାରଖାର
ବେଡ଼ା ଲାଜୁଛେ ବାପା ନେ ବଲୁ।
କହିବି, ନିଶ୍ଚୟ ବାପା କହିବି। ଆଉ ଯୋଉ ସମୟରେ କହିବି ସେଇ ସମୟରେ ତୋ ପାଟିରୁ କିଛି ବି ଆସିବନି ହେଲା।
ବାପା ବୋଲବୁ?
ନିଶ୍ଚୟ କହିବି, ହେଲେ ତୁ ମୋ ବାପା ଡାକିଲେ ତୁ କଣ ଡାକିବୁ ସେଇଟା ବି କହିପାରିବୁନି।
ହଁ।
ଆବେ, ତୋତେ ପରା ପଚାରୁଛି, କି ଭୁଲ କରିଥିଲେ ମୋ ପରିବାର?
କେ ଭୁଲ କରିଥିଲେ ତମର ଘରେ ଏମିତି କଲି?
ହଁ।
ହଁ, କହିବି ରେ ବାବୁ।
କହ, ସେପଟେ ମୁହଁ କରିକି କହ।
ତୋର ମା କେ ମୁଇଁ ଭଲ ପାଉଥିଲି। ତୋର ମା ମୋକେ ଭଲ ନାଇଁ ପାଇଲା କେ ବାବୁ, ତମର ଘରକେ ମୁଇଁ ବର୍ବାଦ କରିଛେ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆବେ, କଣ ହେଇଛି?
ଏ ବାପା, ଏମିତି ମାଡ଼ ନାଇଁ ଦେ ନା ଗୋ, ପଛଆଡୁ ବାହାରି ଯାଉଛେ। ଏ ବାପା, ଛାଡ଼ି ଦେ ନା।
ଆବେ, ଏଇଟା ତୋ ଦେହର ପରିଷ୍କାର ପାଇଁ ହେଲେ ଛାଡ଼ିଦେବି, ହେଲେ ସମ୍ପୂର୍ଣ୍ଣ ସତ କଥା କହୁଛି, ତୋ ଦେହରୁ ଏ ଶାଢ଼ୀଟା ଖୋଲିଲୁ।
ଠିକ ଅଛି, ଭେଷ ବଦଲେଇଥିଲି, ଶାଢ଼ୀ ଖୋଲିଦେଲେ ମତେ ଛାଡ଼ିଦେବା ନା ଖାଲି ମନେ ପିଲା ଏ। ଛାଡ଼ିଦେବୁ ବାପା?
ନିଶ୍ଚୟ।
ଫୁଲ ଗ୍ୟାରେଣ୍ଟି। ଶାଢ଼ୀ ଖୋଲି ଦଉଛେ ତାହେଲେ। ତୋକେ ଲାଜ ନାଇଁ ଲାଗବାର ରେ ବୋଲଛୁ। ମୋକେ କେନ୍ତା କରୁଛେ, ମୋକେ ଲାଜ ନାଇଁ ଲାଗବାର। ତୋକେ ଲାଜ ନାଇଁ ଲାଗେ ବୋଲୁଛେ। ତୋକେ ଲାଜ ନାଇଁ ଲାଗୁଛି ବାବୁ, ମୋକେ ତ କେନ୍ତା ସରମ ଦେଖଲି ଆନୁଛେ।
ବୁହା ଗୋ।
ଅତି ଶୀଘ୍ର ଖୋଲ, ମୋ ପାଖରେ ସମୟ ନାହିଁ ହେଲା।
ଖୋଲୁଛେ ବାପା, ଖୋଲୁଛେ ରହ। ଧର ନା ରେ ପିଲା, ଏଇଟା ତୋର ମା ଚିଙ୍ଗରି ଗିରି ଗିରି ଖାଇବା।
ଆବେ, ଯୋଉ କଥା ତ କହିଛୁ ସେଇଟା ସତ କଥା। ସେ ଶାଢ଼ୀରେ ଯଦି ମୋ ମା ଚିଙ୍ଗୁଡ଼ି ଗିରିବ ଆଉ ତୋତେ ରୋଷେଇ କରିକି ଦବ, ତୁ ଶଳା ଖାଇବୁ।
ହଁ, ଚିଙ୍ଗରି ବାଲେ।
କେମିତି ଲାଗିବ ଜାଣିଛୁ? ଏଠିକି ଆ। କେମିତି ଲାଗିଲା ରୋଷେଇ?
ଏ ବାପା, ଏମିତି ଗୋଲଗୋଲା ନାଇଁ କରନା ଗୋ, ଛାଡ଼ିଦେ ନା, ମୁଇଁ ଯିବି ନା ବାପା।
ଛାଡ଼ିଦେବି।
ତମର ଦେଶ ତିଆ ନାଇଁ ରହେ ନା।
ସେ ସାର୍ଟଟା ଖୋଲିଲୁ।
ସାର୍ଟଟା ଖୋଲିବି?
ହଁ।
ଏ ଭାଇ ତ ଯେନ୍ତା କଲା ନା ଯେ ମୋର ସତ୍ୟାନାଶ କରିଦେବା। ର ବାପା, ଖୋଲି ଦଉଛେ ହେନ୍ତା ହେଲେ।
ଆବେ।
ଏ ମା ବହେନ ମାନେ, ଅନୁରୋଧ କରୁଛେ, ଏଇ ବାଟ ନାଇଁ ଦେଖବ ନା। ହେ ଗୋ। ଏ ବାବୁ ମାନେ, ମୁଖ ନାଇଁ ଦେଖବ, ହେବାଟା ଏକ ଲୁମି ଦେଇଥିବ।
कैमरामैन जल्दी फोकस करो।
ହଁ, କମ୍ପ୍ୟୁଟରରେ ଜଲ୍ଦି ଖୋଲିଦେମି। ଜଲ୍ଦି ଖୋଲ ତ ବୋଲୁଛେ, ମୋର ଜୀବନ କେନ୍ତା ଲାଗୁଛେ ମୁଇଁ ଜାନୁଛେ। ହଏ, ଆର୍ ଜଲ୍ଦି ଖୋଲ ତ ବୋଲୁଛେ। ଅନାରେ ପିଲା ହେଲା, ଏଥର ତୋର ମନ ଶାନ୍ତି ହେଲା ନା ମୁଇଁ ଯାସି ନା।
ନା ନା, ଆଉ ଟିକିଏ ବାକି ଅଛି। ଜାଣିଛୁ ନା, ମୋ ମନ ଶାନ୍ତି ହବ, ସେ ଧୋତି ବି ଖୋଲ।
ଇଟା ନାଇଁ ଖୋଲେ ରେ ବୁଆ, ମୋର ଇଜ୍ଜତର ସୱାଲ ହେ।
କାହିଁକି ଖୋଲିବୁନି?
ଏ ମା ବହେନ କକା ବଡୁ ମାନେ ଏତ୍କି ଦେଖୁଛନ୍ ଆରୁ। ନାଇଁ ଖୋଲା, ନାଇଁ ଖୋଲେ।
ଯେତେବେଳେ ପାପ ଆଚରଣ କଲୁ, ସେତିକି ବେଳେ କଣ ଏ ଜନସମାଜ ଆଖି ବୁଜିଥିଲେ? ଖୋଲ ବେ।
ଖୋଲି ଦେସି, ଯାହା ବି ହୋ, ତାର ଘରକେ ବର୍ବାଦ କଲି ନା, ତାର ଇଜ୍ଜତ ବର୍ବାଦ ହେଇଛେ, ମୋର ଇଜ୍ଜତକେ ବର୍ବାଦ କରୁଛେ, ଯାହା ବି ହୋ ଖୋଲି ଦେସି। ବାକି ଇବାର ନାଇଁ ଦେଖବ ନା ହେ ଗୋ। ମା ବୋଲୁଛେ, ତମକେ ଜୁହାର କରି କରି କହୁଛେ। ପିଲା, ଏଇଟାକେ କଲର ଟିଭି ଚାଲୁଛେ, ଡଙ୍ଗି ଯାଇଛୁ।
ମୋ ଇଚ୍ଛା, ମୁଁ ଯେମିତି କଲି।
ହୟ ଗା ବାବୁ, ଖୋଲଲା ବେଲେ ଡଙ୍ଗି ଯାଇଛୁ, ଏକା କଲର ଟିଭି ଚାଲୁଛେ, ଦେଖି ଯାଇଛୁ।
ଆବେ, ଅତି ଶୀଘ୍ର ଖୋଲ, ଆରେ ଏଠୁ ଚାଲି ଯା।
ହେଲା ବାପା, ସୂତା ଖଣେକ ବି ନେଇ ଆନା।
ଯା, ଏଥର ଯା।
କ୍ଲିୟର?
ହଁ, ଯା।